ଗରିବ ପରିବାରର ପିଲା ସରକାରୀ ସ୍କୁଲକୁ ପାଠ ପଢ଼ିବାକୁ ଯାଏ, କିନ୍ତୁ ଏହି ସ୍କୁଲମାନଙ୍କରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ହେବା ନେଇ ପରିଲକ୍ଷିତ ହୋଇଛି। କେଉଁଠି ବିଲ୍ଡିଂ ନାହିଁ ତ କେଉଁଠି କଳାପଟା ନାହିଁ। କେଉଁଠି ପିଲା ଅଛନ୍ତି, ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶିକ୍ଷକ ଅଛନ୍ତି, ହେଲେ ପିଲାଙ୍କ ଦେଖା ନାହିଁ। ଏହି ପରିପ୍ରେକ୍ଷୀରେ ବେସରକାରୀ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଭିଡ଼ ଜମୁଛି। ସବୁଠାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଗରିବ ଖଟିଖିଆଙ୍କ ପିଲା। ନା ବେସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଅର୍ଥ ଅଛି, ନା ସରକାରୀ ସ୍କୁଲକୁ ଯିବାକୁ କିଛି ଆକର୍ଷଣ ଅଛି। କେନ୍ଦ୍ରାପଡ଼ା ପ୍ରଶାସନ ଏହି ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ ନେଇ କାର୍ଯ୍ୟ ଆରମ୍ଭ କରିଛି। ନିକଟ ଅତୀତରେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ଅଙ୍ଗନବାଡ଼ି ସ୍କୁଲର କାୟକଳ୍ପ ପରିବର୍ତ୍ତନ ହୋଇଛି। ଏହାପରେ ସରକାରୀ ବିଦ୍ୟାଳୟଗୁଡ଼ିକର କାୟକଳ୍ପ ପରିବର୍ତ୍ତନ ଆରମ୍ଭ ହୋଇଛି, ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ପରିସ୍ଥିତିରେ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବେସରକାରୀ ସ୍କୁଲକୁ ଟକ୍କର ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସରକାରୀ ସ୍କୁଲଗୁଡ଼ିକର ଆରମ୍ଭ ହୋଇଛି ନବକଳେବର। ଏଣିକି ସ୍କୁଲରେ ଆଖି ଝଲସିଆ ଡେସ୍କ ବେଞ୍ଚ ସାଙ୍ଗକୁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଉପଲବ୍ଧ ହେବା ଆରମ୍ଭ ହୋଇଛି। କାନ୍ଥରେ ଭଳିକି ଭଳି ଚିତ୍ର, ପ୍ରତି ସ୍କୁଲରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳରେ ସ୍କୁଲଗୁଡ଼ିକର ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ଲକ ନିକିରେଇ ପଞ୍ଚାୟତର ନିକିରେଇ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଦେଖିଲେ ଏବେ ଏହା ସମସ୍ତଙ୍କୁ ଆକର୍ଷିତ କରୁଛି। ପିଲା ଓ ଅଭିଭାବକ ଆଉ ଶିକ୍ଷକଙ୍କୁ ବଦଳୁଥିବା ସରକାରୀ ସ୍କୁଲର ଚିତ୍ରକୁ ସମସ୍ତେ ପସନ୍ଦ କରୁଛନ୍ତି। ବଦଳୁଛି ଭିତ୍ତିଭୂମି, କାନ୍ଥ ବାଡ଼ରେ ଭଳିକି ଭଳି ରଙ୍ଗୀନ ଚିତ୍ର। ସରକାରୀ ସ୍କୁଲ ଗୁଡ଼ିକର ନବୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଆରାମରେ ବସି ପାଠ ପଢ଼ିବା ପାଇଁ ଡେସ୍କ, ବେଞ୍ଚ, ଅତ୍ୟାଧୁନିକ ସିଲିଂ ଓ ୱାଲ୍ ଫ୍ୟାନ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ କ୍ଲାସ୍ ପର୍ଯ୍ୟନ୍ତ ବଦଳିଛି। ବିଶେଷ ଭାବରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ପରିବେଶକୁ ବଦଳାଯାଉଛି। ପିଲାମାନଙ୍କୁ ସ୍କୁଲରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ତେବେ କେବଳ ପାଠ୍ୟ ଉପକରଣ ନୁହେଁ, ବରଂ କ୍ଲାସ୍ ରୁମ୍ର ନବୀକରଣ ମଧ୍ୟ କରାଯାଉଛି। ଚଟାଣରେ ଆଖି ଝଲସିଲା ଭଳି ଟାଇଲ୍ ଓ ମ୍ୟାଟ୍ ମଧ୍ୟ ପଡ଼ୁଛି। ପିଲାମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆକ୍ୱାଗାର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 400 ସରକାରୀ ସ୍କୁଲକୁ ସମାନ ଢାଞ୍ଚାରେ ପ୍ରସ୍ତୁତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60ଟି ସ୍କୁଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଯୋଜନା ହାତକୁ ନିଆଯାଇଛି, ପ୍ରଶାସନ ପକ୍ଷରୁ କୁହାଯାଉଛି। ନାନା ସମସ୍ୟା ଭିତରେ ଦେଇ ଗତି କରୁଥିବା ସରକାରୀ ସ୍କୁଲଠାରୁ ଅଭିଭାବକମାନେ ମୁହଁ ଫେରାଇ ନେଉଥିବାରୁ ଏବେ ଜିଲ୍ଲା ପ୍ରଶାସନ ନୂତନ ଭାବେ ଏହି ଯୋଜନାକୁ ଲାଗୁ କରିଛି। ଏବେ ସରକାରୀ ସ୍କୁଲକୁ ପବ୍ଲିକ ସ୍କୁଲର ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ଉଭୟ ଜିଲ୍ଲା ଓ ବ୍ଲକ ପ୍ରଶାସନ। ଏଥିପାଇଁ ରାଜ୍ୟ ଅର୍ଥ କମିଶନ, କେନ୍ଦ୍ରୀୟ ଅର୍ଥ କମିଶନ ଏବଂ ଏନ୍ଆର୍ଜିଏସ୍ରୁ ମିଳିତ ଭାବେ ଅର୍ଥ ବରାଦ କରାଯାଇଛି। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ରଙ୍ଗୀନ ଚିତ୍ର ଏବଂ ଭଳିକି ଭଳି କ୍ରୀଡ଼ା ସାମଗ୍ରୀରେ ଭର୍ତ୍ତି ହୋଇଛି ସ୍କୁଲରେ। ଏଣିକି ସରକାରୀ ସ୍କୁଲର ଉପସ୍ଥାନ ବୃଦ୍ଧି ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସୁଦୃଢ଼ ଭିତ୍ତିଭୂମି, ଶିକ୍ଷାର ମାନ ବୃଦ୍ଧି ସହ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନିଯୁକ୍ତ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।